ପିଲେ, ଆଜି ଏହି କ୍ଲାସରେ ଆମେ ଆଲୋଚନା କରିବା ଜ୍ୟାମିତିର ସାଦୃଶ୍ୟ ବିଷୟର କ୍ୱେଶ୍ଚନ ନମ୍ବର 7 ଠାରୁ। ତୁମେମାନେ କ୍ୱେଶ୍ଚନ ନମ୍ବର 6 ଯାଏଁ ଦେଖିଥିବ, ଯେଉଁମାନେ ଦେଖିନ ଏହାର ଡିସ୍କ୍ରିପସନରେ ମୁଁ ତାର ଲିଙ୍କ ଦେଇଦେବି, ତୁମେ ସବୁଗୁଡ଼ାର ଭିଡ଼ିଓ ପାଇଯିବ। ଆମେ ବର୍ତ୍ତମାନ ଆସିବା କ୍ୱେଶ୍ଚନ ନମ୍ବର 7କୁ। କ୍ୱେଶ୍ଚନ ତୁମ ପାଖରେ ଅଛି, କ'ଣ କୁହାଯାଇଛି ପିଲେ? PQR ତ୍ରିଭୁଜରେ, ଆଗେ ତ୍ରିଭୁଜ ଅଙ୍କନ କରିବା। PQR ଦେଖ ପିଲେ, PQR ତ୍ରିଭୁଜ ଦେଖିପାରୁଛ? କ୍ୱେଶ୍ଚନ PQR ତ୍ରିଭୁଜ ବୁଝିପାରୁଛ? PQR ତ୍ରିଭୁଜରେ PQ ଓ QR, PQ ଆଉ QR ମଧ୍ୟବିନ୍ଦୁ ପିଲେ, PQ ର ମଧ୍ୟବିନ୍ଦୁ ଆଉ QR ମଧ୍ୟବିନ୍ଦୁ କିଏ କିଏ ଅଛି ନା M ଆଉ N, M N ଏତିକି ଦେଇଛି। ଆଚ୍ଛା, ଆଉ କଣ କହିଛି? PR ଉପରିସ୍ଥ SF, ସରି PQ QR ଏମିତିକା ଥିଲା ପିଲେ, PQ ଆଉ QR ଏମିତିକା ଏକା ଅଛି, ଏଇଟା ପାଇଲେ N, ମାନେ PQ ଓ QR ବାହୁର ମଧ୍ୟବିନ୍ଦୁ, PQ ର ମଧ୍ୟବିନ୍ଦୁ M ଆଉ QR ବାହୁ ମଧ୍ୟବିନ୍ଦୁ ପାଇଲେ N, ଏତିକି। ଆଉ କଣ କହିଛି ପିଲେ ନା PR ଉପରିସ୍ଥ ଅନେକ ବିନ୍ଦୁ, ଆ ଉପରେ ଆଉ ଗୋଟେ ବିନ୍ଦୁ ଏମିତିକା ଅଛି, ତା ନାଁ ଦେଇଛୁ ଆମେ S ବୋଲି ଦେଇଦିଅ, ହେଲା କି? ଯେକୌଣସି ବିନ୍ଦୁ ଯଦି ହବ, ଆମକୁ ପ୍ରମାଣ କରିବାର ଅଛି ପିଲେ PMN, ମନେ ରଖ ଏଇ ଯୋଉ MN ଟା ହେଲା କି, ସେ କଣ କରିବ ନା QS କୁ ସମଦ୍ୱିଖଣ୍ଡ କରିବ। ମାନେ ଆମକୁ ପ୍ରମାଣ କରିବାର ଅଛି ପିଲେ ଏଇଠୁ ଥିବ ଯେତିକି ଏଇଟା ସେତିକି। ଯଦି ଏଇଟା ଦେଇଛି ଆମେ T, ତାହେଲେ ଆମକୁ ପ୍ରମାଣ କରିବାର ଅଛି QT ସମାନ TS ବୋଲି ପ୍ରମାଣ କରିବାର ଅଛି। ବୁଝିପାରୁଛନ୍ତି ପିଲେ? ମୁଁ ଦତ୍ତ ଏଠି ଲେଖୁଛି ପିଲେ, ଦତ୍ତ କଣ କରିବା? ଦତ୍ତ ଲେଖିବ ପିଲେ PQR ତ୍ରିଭୁଜରେ PQ ଓ QR ର ମଧ୍ୟବିନ୍ଦୁ ଯଥାକ୍ରମେ, ୟାଙ୍କର ମଧ୍ୟବିନ୍ଦୁ କିଏ କିଏ ପାଉଛେ ନଉଛେ ଏଠି M O N ବି ପାଉଛେ, ବୁଝିପାରୁଛ? ଆଉ କଣ କହୁଛି ମନେ ରଖ, ଆଉ କଣ କହୁଛି ନା ଦେଇଛି SPR ଉପରେ ଏକ ବିନ୍ଦୁ, SPR ଉପରିସ୍ଥ ଏକ ବିନ୍ଦୁ ମନେ ଅଛି। ଆଉ କଣ ପିଲେ, MN QS କୁ T ବିନ୍ଦୁରେ ଛେଦ କରେ, ସମଦ୍ୱିଖଣ୍ଡ ନୁହେଁ। ଆମେ ଲେଖିବା ସମଦ୍ୱିଖଣ୍ଡ ପ୍ରମାଣ କରିବାକୁ ଅଛି। ଲେଖିବା ଏଠି କଣ ପିଲେ ନା MN, ମନେ ରଖ MN ହେଲା QS କୁ କୋଉ ବିନ୍ଦୁରେ? T ବିନ୍ଦୁରେ ଛେଦ କରେ, ଏତିକି ଦେଇଛି। ଆଉ ପିଲେ ପ୍ରାମାଣ୍ୟ କଣ କହିଛି? ପ୍ରାମାଣ୍ୟ କହିଛି ଆମକୁ ପ୍ରମାଣ କରିବାକୁ ଅଛି। କଣ ପ୍ରମାଣ କରିବା ନା QT ସମାନ TS, QT ସହିତ TS ସମାନ ବୋଲି ଆମକୁ ପ୍ରମାଣ କରିବାର ଅଛି। ଏଇଟା ତମର ପ୍ରାମାଣ୍ୟ ଅଛି। ହେଲେ ଅଙ୍କନ ନାହିଁ, ଆସିବା କୋଉଠିକି ନା ପ୍ରମାଣକୁ ଆସିବା। ପ୍ରମାଣ ଦେଖ କଣ କରିବା। ଦେଖ ପିଲେ ଲେଖିବ ସେମିତି PQR ତ୍ରିଭୁଜରେ, PQR ତ୍ରିଭୁଜରେ କଣ ପାଇଲେ ନା PQ ଓ QR ର ମଧ୍ୟବିନ୍ଦୁ କେତେ ପାଉଛେ ନା ମଧ୍ୟବିନ୍ଦୁ ଯଥାକ୍ରମେ ଲେଖୁଛେ, ଯଥାକ୍ରମେ ବା ଏଇଠି ଗୋଟିକିଆ ଲେଖ, ଗୋଟି ଗୋଟିକିଆ ଲେଖ। PQ ର ମଧ୍ୟବିନ୍ଦୁ କେତେ ପାଇଲେ ନା M ପାଇଲେ। ଯଦି M ହେଲା ତାକୁ ଆମେ ଲେଖିପାରିବା ପିଲେ, ମନେ ରଖ QMA by PMA ଯେ କେତେ ନା 1। ସେହିପରି ଆଉ କଣ ଲେଖିବା ନା QR ମଧ୍ୟବିନ୍ଦୁ, QR ମଧ୍ୟବିନ୍ଦୁ କିଏ ପାଇଲେ ନା N ପାଇଲେ। ତାହେଲେ କେତେ କଣ ନା QN by NAR 1 ପାଇଲେ। ଏ ଦିଟାକୁ ସମାନ କରି ଆକୁ ଦେଇଦିଅ ପିଲେ 1 ଦେଇଦିଅ, ଆକୁ ଦେଇଦିଅ 2। ସେଠି 1 ଆଉ 2 ତ ମାନେ କଣ ପାଇଲେ ପିଲେ ନା QMA by PMA ଯେ QN by NAR, ବୁଝିପାରୁଛ? ଏଇଟା ପାଇଗଲେ।
ତାହେଲେ ଉପପାଦ୍ୟ ମନେ ରଖ 2 ଅନୁସାରେ, ଉପପାଦ୍ୟ 2 ଅନୁସାରେ କହିପାରିବେ କଣ ନା MN ସହିତ, ପିଲେ ଦେଖ, MN ସହିତ ପାରାଲେଲ କିଏ ହବ ନା PR parallel ପାଇଗଲେ। ହେଲା କି? କେତେ ପାଇଲେ ପାରାଲେଲ ନା PR parallel. ଯଦି MN ସହିତ PR parallel, MN ଟା MN ର ଛୋଟ ଅଂଶ ହେଲା MAT, ସେମିତି PS ହଉଛି PR ର ଛୋଟ ଅଂଶ। ତାହେଲେ ଲେଖିପାରିବା କଣ ନା ଅର୍ଥାତ୍ MAT ସହିତ ପାରାଲେଲ କିଏ ହେଇପାରିବ ନା PS, ଏତିକି ହେଇପାରିବ। ଯଦି MAT ସହିତ ପାରାଲେଲ PS ହେଇଗଲା, ତାହେଲେ ଲେଖିପାରିବା PQS ତ୍ରିଭୁଜରେ, ମନେ ରଖ PQS ତ୍ରିଭୁଜ ଏଟା ପାରାଲେଲ ଅଛି, ମାନେ MAT parallel PS। ତାହେଲେ ଉପପାଦ୍ୟ 1 ଅନୁସାରେ କଣ କରିପାରିବା? QMA by PMA, QMA by PMA ଯେ କେତେ ଲେଖିପାରିବା? QT by TS, QT by TS ବୋଲି ଲେଖିପାରିବା। ଦେଖ ପିଲେ, QMA by PMA ର ମୂଲ୍ୟ କେତେ ଅଛି ନା 1 ଅଛି, ତାହେଲେ ଲେଖିଲେ 1 equal to QT by TS। ଆକୁ ଗୁଣି ଦେଲେ ପିଲେ କେତେ ପାଇଗଲ ନା QT ସମାନ TS। ତାହେଲେ ତମର ଯୋଉଟା ପ୍ରମାଣ କରିବା ପାଇଁ QT ସହିତ TS ସମାନ ବୋଲି ବୁଝିପାରୁଛ ପିଲେ? ଏଇଟା ପାଇଲେ ପ୍ରୁଫ। ଏଇଟା ଥିଲା ତମର 7 ନମ୍ବର ପ୍ରମାଣ। 7 ନମ୍ବର ପ୍ରମାଣ ପାଇଗଲେ। କ୍ୱେଶ୍ଚିନ୍ ନମ୍ବର 8 କୁ ଆସିବା। କ୍ୱେଶ୍ଚିନ୍ ଦେଖିପାରୁଛ, ABCD trapezium, ABCD trapezium ରେ AB parallel to CD। ତ ଏଠି ଚିତ୍ର ଆଗେ କରିବା। ଦେଖ ପିଲେ, AB parallel to CD ଅଛି, ଏମିତିକା AB parallel to CD ବା DC ଅଛି, ହେଲା। ଆଉ କର୍ଣ୍ଣ AC ଆଉ BD ର ଛେଦ ବିନ୍ଦୁ P, କର୍ଣ୍ଣ ଯୋଉ AC ଅଛି ଆଉ BD ଆଙ୍କର ଛେଦ ବିନ୍ଦୁ ପାଇଗଲେ କେତେ ନା P। ଏତିକି ହେଲେ ଆମକୁ ପ୍ରମାଣ କରିବାର ଅଛି ପିଲେ କଣ AP by PC ଯେ କଣ ହଉଛି AP by PC ଯିଏ BP by PD ଏବଂ CP by AC, CP ଅନୁପାତ AC ଯିଏ DP ଅନୁପାତ BD ବୋଲି ଆମକୁ କରିବାର ଅଛି ପ୍ରମାଣ। ବୁଝିପାରୁଛ ପିଲେ? ଦତ୍ତ ଲେଖିବା। ଦତ୍ତ କଣ ଲେଖିବା? ଦତ୍ତ ଲେଖିପାରିବ ABCD trapezium, ABCD trapezium ରେ କଣ ଅଛି ପିଲେ ନା AB ସହିତ ପାରାଲେଲ ଅଛି କଣ DC ବା CD, ଏବଂ କର୍ଣ୍ଣଦ୍ୱୟ କିଏ କିଏ ଏଠି ନା AC ଓ BD ର ଛେଦବିନ୍ଦୁ, କର୍ଣ୍ଣଦ୍ୱୟ AC ଓ BD ର ଛେଦବିନ୍ଦୁ P। ଏତିକି ଦେଇଦେଇଛି ଦତ୍ତରେ। ହେଲେ ପ୍ରାମାଣ୍ୟ କଣ ଅଛି ବା କଣ ଆମକୁ ପ୍ରମାଣ କରିବାର ଅଛି? AP ଅନୁପାତ PC, ଆଇରେ AP ଅନୁପାତ PC ଯେ କଣ BP ଅନୁପାତ PD, double I ରେ କହିଛି CP ଅନୁପାତ AC, ଦେଖିପାରୁଛ CP ଅନୁପାତ AC ଯିଏ ହେଲେ DP ଅନୁପାତ BD ପାଇଛେ। ଦତ୍ତ ସରିଛି, ପ୍ରାମାଣ୍ୟ ସରିଛି। ହେଲେ ଏଠି ଅଙ୍କନ ଗୋଟେ କରିବା। ଅଙ୍କନ କରିବା କଣ ନା ଦେଖ, ଏମିତି ଅଙ୍କନ କଲେ ତା ନାଁ ଦିଅ, ମନେ କରାଯାଉ ଏଟା ଦେଇଦିଅ ପିଲେ GH ଦେଇଦିଅ, ହେଲା କି, ଯାହା AB ସହ ସମାନ୍ତର ହେଇଥିବ ଏବଂ P ବିନ୍ଦୁ ଦେଇ ଯାଇଥିବ, ହେଲା କି? ତ ଲେଖିବା ଏଠି କଣ, ମନେ ରଖ GH ଅଙ୍କନ, GH ବା ଏଇଟା ଆଉ ଟିକେ ବୋଧେ P ବିନ୍ଦୁ ଦେଇ ଲେଖିଦିଅ, P ବିନ୍ଦୁ ଦେଇ ଆଉ ସହଜ ହବ। P ବିନ୍ଦୁ ଦେଇ GH ଅଙ୍କନ କରାଯାଉ ଯେପରିକି, ହେଲା କି, ମନେ ରଖ GH ଅଙ୍କନ କରାଯାଉ ଯେପରିକି ଆମେ କହିପାରିବା AB ସହିତ ପାରାଲେଲ ଥିଲା ଆଗରୁ, DC ଥିଲା ଆଗରୁ ପାରାଲେଲ, ତା ସହିତ କଣ ହବ ପିଲେ ନା GH ଟା ପାରାଲେଲ ହବ। ଏତିକି ଦତ୍ତ ସରିଛି, ପ୍ରମାଣ ସରିଛି, ଅଙ୍କନ ସରିଛି। ବର୍ତ୍ତମାନ ଆମେ ଆସିବା ପିଲେ କୋଉଠିକି ନା ପ୍ରମାଣ। ପ୍ରମାଣ କଣ କରିବା ଦେଖ, ଲେଖିବା ADC ତ୍ରିଭୁଜରେ, ମନେ ରଖ ADC ତ୍ରିଭୁଜରେ କଣ ପିଲେ ନା ଦେଖ GP ସହିତ ସମାନ୍ତର ହବ କିଏ ପିଲେ DC। ଯଦି ସମାନ୍ତର ହେଲା ତାହେଲେ ଉପପାଦ୍ୟ 2, ସରି ଉପପାଦ୍ୟ 1, 1ରେ ଆମେ ଲେଖିପାରିବା 1 ଅନୁସାରେ କଣ ନା AG, ଦେଖ AG by GD ଯେ କଣ ହବ ପିଲେ ନା AP by PC by CP। CP ଲେଖିପାର, PC ଲେଖିପାର, ଯୋଉଟା ତମେ ଲେଖିପାରୁଛ କର। PC ଲେଖିଲେ କ୍ଲିୟର ବୁଝୁଛ ନା ନାଇଁ? ଏଇଟା ଦେଇଥିବ କଣ ନା 1। ସେହିପରି ଲେଖିପାରିବ। ସେହିପରି କୋଉ ତ୍ରିଭୁଜ ନେବା ନା BDC ତ୍ରିଭୁଜ। BDC ତ୍ରିଭୁଜରେ ଏ ସମାନ୍ତର କିଏ ନା PH ସହିତ DC ସମାନ୍ତର, PH ସହିତ ପାରାଲେଲ ଅଛି DC। ତାହେଲେ ସେମିତି ଲେଖିପାରିବେ କଣ ସେଇ ଉପପାଦ୍ୟ 1 ଅନୁସାରେ କଣ ଲେଖିପାରିବେ ନା BP by PD, BP by PD ଯେ BH by HC, ଯେ କଣ ନା BH by HC। ବୁଝିପାରିଲେ ନା ନାଇଁ? ଆକୁ ଦେଇଦିଅ କଣ ପିଲେ ନା 2 ଦେଇଦିଅ। ଆଉ ଗୋଟେ ଦେଇଛି ପିଲେ ଦେଖ AB parallel DC parallel GH, ଏଟା ଅଛି କୋଉଠି? ଏଟା ଏମିତି ଅଛି ଅଙ୍କନରେ, ଏଟା ଅଙ୍କନରେ ଅଛି ନା ନାଇଁ? ଅଙ୍କନ ଆମେ କରିଛେ ଯେହେତୁ ଏତିକି ହେଲେ ଏଟା ପ୍ରମେୟ 1.1 ଅନୁସାରେ ଆମେ କଣ ଲେଖି ଦେଇପାରିବା ପିଲେ ନା AG, ମନେକର AG by GD, AG by GD equal to କଣ ହବ ନା BH by ଏଇଟା ସହିତ ଏଇଟା ଅଛି BH by କଣ ଲେଖିବା ନା HC। ଆକୁ ଦେଇଦିଅ ପିଲେ କଣ ନା 3 ଦେଇଦିଅ ପିଲେ। 1 2 3। ଦେଖ ଏଠି AG by GD ଜାଗାରେ କେତେ ଲେଖିପାରିବା ନା AP by PC। ସେମିତି BH by HC ଲେଖିପାରିବା କେତେ ନା BP by PD, ଯୋଉଟା ଉତ୍ତର ପାଇଗଲେ 1 2 ଆଉ କଣ ନା 3। ଆମେ କଣ ପାଇଲେ ତାହେଲେ ଦେଖିବା AP by PC ଯେ କଣ ନା BP by PD ହେଲା କି? ଏଇଟା ବୁଝିପାରୁଛ ନା ନାଇଁ? ତମ ପ୍ରମାଣ କରିବା ଥିଲା ପ୍ରଥମଟା, ବୁଝିପାରୁଛ? ଏଇଟା ଥିଲା ପ୍ରମାଣ କରିବା ପାଇଁ। ବା ତ ଅନୁପାତ କରି ଲେଖିବା ଯଦି AP ଅନୁପାତ PC ଯେ BP ଅନୁପାତ PD ବୋଲି, ବୁଝିପାରୁଛ ଠିକ? ଆଚ୍ଛା, ଡବଲ ଯୋଉଟା ଦେଇଥିଲା ପ୍ରମାଣ କରିବା ପାଇଁ ଆମର ସିପିଆଇ ଅଛି ଓଲଟେଇ ଦିଅ, ଓଲଟେଇ ମାନେ ଲେଖିଦିଅ ପିଲେ ଯୋଉ AP by PC ଥିଲା ତାକୁ କରିଦିଅ, ଏଇଟା କେତେ ହେଇଯିବ ନା PC by AP। ଆକୁ ସେମିତି ଲେଖିପାରିବେ କଣ ନା PD by BP। Both side କଣ କରିବା ନା ଏକ ମିଶାଅ, PC by ଯୋଉ AP ଅଛି ଏକ ମିଶେଇଲ, ସରି ଏଟା PC ଥିଲା ନା, PC ଥିଲା ଏଠି। ଆଚ୍ଛା, ଏକୁ ଓଲଟେଇବାନି, ସେମ୍ ଯାହା ଅଛି ସେୟା କର, ଓଲଟେଇଲେ ଅଲଗା ବାହାରିଯିବ। ଯୋଉ ଅଛି AP by PC ଆ ଦେହରେ ଏକ ମିଶାଅ, ଯୋଉଟା ଅଛି BP by PD ଏପଟରେ କଣ କଲ ନା ସେଇ ଏକ ମିଶାଅ, ମିଶେଇଲେ କଣ ହେଇଯିବ ପିଲେ ଦେଖ PC ଏଟା ହେଲା AP plus PC, ଏଟା ହେଲା PD, ଏଟା ଲେଖିବା BP plus PD, ବୁଝିପାରୁଛ? AP ରେ PC ମିଶିଲେ ଦେଖ AP PC ମିଶିଲେ କଣ ହେଇଗଲା AC, ଆକୁ ଲେଖିପାରିବେ AC by PC। ସେମିତି ଲେଖିବ ଏଠି BP plus PD ମିଶିଲେ କଣ ହେଇଯିବ ନା BD ବୋଲି, ବୁଝିପାରୁଛ? କଣ ପାଇଯିବା ନା BD by କଣ ପାଇଲା ନା PD, ଏ ପାଇଗଲେ, ବୁଝିପାରୁଛ? ଆଉ ଗୋଟେ ଦେଲେ କଣ ପାଇଯିବା ନା PC by AC ଯେ କଣ ନା PD by BD। ଏଟା ଥିଲା ତମର ପ୍ରମାଣ କରିବା ପାଇଁ। ବା ଦେଖ PC ଜାଗାରେ ଆମେ କଣ ଲେଖିପାରିବା? PC ଯାହା ତାକୁ ଲେଖିଦେଇପାରିବା CP ହେଲା ବାଇ AC ଲେଖିଲ। ସେମିତି PD ଯୋଉଟା ଥିଲା ଏଠି ଅଛି କଣ ନା DP Bai ଏଟା ଅଛି କଣ ପିଲେ ନା BD। ଏଟା ଥିଲା ତମ ପ୍ରମାଣ କରିବା ପାଇଁ। ବା CP ଅନୁପାତ AC ଯେ DP ଅନୁପାତ BD, ବୁଝିପାରୁଛ? ଏଟା ପ୍ରୁଫ ଲେଖିଦେଇପାରିବ, ପ୍ରୁଫ। ଏଟା ସରିଗଲା ତମର। କ୍ୱେଶ୍ଚନ ନମ୍ବର 7 ଆଉ 8 ଆମେ ଆଲୋଚନା କଲେ। Question number 9 ABCD ଟ୍ରାପିଜିୟମରେ AB parallel to DC, ଆଗେ ଚିତ୍ର କରିଦେବା। ABCD, ସେ ହଉଛି AB ଟା ପାରାଲେଲ DC ଅଛି, ଆ ସହିତ ଏଟା ସମାନ୍ତର ଅଛି। AD ର ମଧ୍ୟବିନ୍ଦୁ P, AD ର ମଧ୍ୟବିନ୍ଦୁ P ଅଛି। ଆଉ କଣ କହିଛି? AB ସହ ସମାନ୍ତର ଭାବେ ମନେକର ମଧ୍ୟବିନ୍ଦୁ P ଦେଇ AB ସହ ସମାନ୍ତର ଭାବେ PQ ଅଛି। AB ସହିତ ସମାନ୍ତର ଭାବେ ଏମିତି PQ, ବୁଝିପାରୁଛ? ଏମିତି Q ହେଲା, ଏମିତିକା ଅଛି। AB ସହିତ ସମାନ୍ତର ଭାବେ BC କୁ Q ବିନ୍ଦୁରେ ଛେଦ କରେ। ତାହେଲେ ଆମକୁ ପ୍ରମାଣ କରିବାର ଅଛି ପିଲେ Q ହଉଛି କଣ ନା BC ର ମଧ୍ୟବିନ୍ଦୁ ହେଲା। କଣ କରିବା ତାହେଲେ? ଦତ୍ତ ଲେଖିବ କଣ ଜାଣିପାରୁଛ? ଦତ୍ତ ଲେଖିବା ABCD trapezium, ABCD ଟ୍ରାପିଜିୟମରେ AD ର ମଧ୍ୟବିନ୍ଦୁ, AD ର ମଧ୍ୟବିନ୍ଦୁ P, ଆଉ କଣ ନା PQ parallel to କଣ ଅଛି? AB ଅଛି। ଏବଂ ପିଲେ AB ଟା ବି ପାରାଲେଲ ଅଛି କାହା ସହିତ ନା DC ସହିତ ପାରାଲେଲ ଅଛି। ସରି, ସରଳ ରେଖା ଦେଇଦିଅ ହେଲା କି? AB ଟା ପାରାଲେଲ ଅଛି DC ସହିତ, ଏତିକି ଅଛି। ତାହେଲେ ଆଉ କଣ କହିଛି ପିଲେ? ଏତିକି। ଆଉ କଣ ହେଇଛି ନା PQ, ମନେକର PQ BC କୁ Q ବିନ୍ଦୁରେ ଛେଦ କରେ, ଏତିକି ଅଛି। ତାହେଲେ ଆମକୁ ପ୍ରାମାଣ୍ୟ କଣ ଅଛି ପିଲେ କରିବାକୁ, ମାନେ ପ୍ରମାଣ କରିବା କଣ ଅଛି ନା ପ୍ରମାଣ କରିବା Q ହଉଛି BC ର ମଧ୍ୟବିନ୍ଦୁ, ଅର୍ଥାତ୍ ପିଲେ BQ ସମାନ CQ ତମକୁ ପ୍ରମାଣ କରିବାର ଅଛି। ତାପରେ ଆସିଲା କୋଉଠିକି ନା ପ୍ରମାଣ। ପ୍ରମାଣ କଣ କରିବା? ଦେଖ, ପ୍ରମାଣ କଣ କରିବା ପିଲେ? ଦେଖ, ଦତ୍ତ ଦେଇଛି, ଲେଖିବ ଦତ୍ତ ଅଛି କଣ ମାନେ AB ଟା ପାରାଲେଲ ଅଛି କାହା ସହିତ ପିଲେ? DC ସହିତ, ଇଏ ଗୋଟେ କହିଛି। ପୁଣି AB ଟା ବି ପାରାଲେଲ ଅଛି କାହା ସହିତ ନା PQ ସହିତ। ତାହେଲେ ଲେଖିପାରିବା AB parallel DC parallel PQ। ତାହେଲେ ଏଇଟା ଯଦି ଏମିତି ହଉଛି ତାହେଲେ ପ୍ରମେୟ ମାନେ ଆଉ ଦେଖିବା ଛେଦକ କିଏ? ଛେଦକ AD ଆଉ BC ହେଲେ ପ୍ରମେୟ 1.1 ଅନୁସାରେ କଣ ଲେଖିପାରିବା ନା AP by PD, AP by PD, AP by PD ଯେ କଣ ନା BQ by CQ। ପିଲେ AP by PD ଆର ମୂଲ୍ୟ 1 ଲେଖିଦେଇ ପାରିବେ। କାହିଁକି 1 ଲେଖିବା ତମେ କୁହ ଦେଖିବା। BQ by CQ ଯୋଉଟା ଲେଖୁଛେ, ଆର ମୂଲ୍ୟ 1 କାହିଁ ଲେଖିଲେ ନା ଯେହେତୁ ଲେଖିବ ଦତ୍ତ ଅଛି P ହେଲା କି ମନେକର AD ର ମୁଁ ଲେଖିନି କି ଦତ୍ତରେ, ହଁ, AD ର ମଧ୍ୟବିନ୍ଦୁ ଅଛି ନା ନାଇଁ? ଆଚ୍ଛା, ଏତିକି ହେଲେ ଲେଖିଦେଇ ପାରିବେ କଣ ଥିଲେ ନା BQ ସମାନ CQ, ଅର୍ଥାତ୍ Q BC ର କଣ ନା ମଧ୍ୟବିନ୍ଦୁ। ବୁଝିପାରୁଛ? ଯୋଉଟା କି ଆମକୁ ପ୍ରମାଣ କରିଥିଲା BQ ସମାନ CQ ବା Q ହେଲା BC ର ମଧ୍ୟବିନ୍ଦୁ। ବୁଝିପାରୁଛ 9 ନମ୍ବର କ୍ୱେଶ୍ଚିନ୍ ପିଲେ? ଆମେ ପରବର୍ତ୍ତୀ କ୍ଲାସରେ ଆସିବା 10 ନମ୍ବର ଏବଂ 11 ନମ୍ବର। ଧନ୍ୟବାଦ।